ଗୋ ହତ୍ୟା ଯେମିତି ପୂର୍ବ କାଳରେ ଯେବେ ଯେବେ ବି ଅସୁରମାନଙ୍କର ସାମ୍ରାଜ୍ୟ ବୃଦ୍ଧି ପାଉଥିଲା, ସେ ଅସୁରମାନେ ତାଙ୍କ ସାମ୍ରାଜ୍ୟ ବୃଦ୍ଧି କରିବା ପୂର୍ବରୁ ଦୁଇଟା ଜିନିଷ କରୁଥିଲେ। ପ୍ରଥମ ହେଉଛି ଗୋହତ୍ୟା କରୁଥିଲେ, ଦ୍ୱିତୀୟ ହେଉଛନ୍ତି ଯଜ୍ଞ କାର୍ଯ୍ୟକୁ ବନ୍ଦ କରୁଥିଲେ। କାରଣ ସମାଜରେ ଯଦି ଏଇ ଦୁଇଟି କାର୍ଯ୍ୟ ହୁଏ, ତାହେଲେ ସମାଜର ପତନ ହେଇଯିବ। ଗୋମାତା ଗୋ ହତ୍ୟା ହେବା ପଛରେ, ଗୋ ହତ୍ୟା ହିଁ ସମାଜର ମାନେ ପତନର କାରଣ, ଯାହା ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛନ୍ତି।
ବର୍ତ୍ତମାନ ଯୁବପିଢ଼ିଙ୍କୁ ଯଦି ଦେଖିବା, ଗୋଟେ ଟ୍ରେଣ୍ଡିଂ ପାଲଟିଛି କୁକୁର ରଖିବା, କିନ୍ତୁ ଗୋମାତାଙ୍କୁ ବାହାରେ ଛାଡ଼ି ଦେଉଛନ୍ତି ଏବଂ ମାରି ମଧ୍ୟ ଦେଉଛନ୍ତି।
ତାମସିକ ଲୋକମାନେ ସବୁ ତାମସିକ ପ୍ରିୟ ହେଇଗଲେଣି ନା, ତ ସେଥିପାଇଁ ଖାଦ୍ୟରେ ବି ତାମସିକ ଖାଦ୍ୟ ତାଙ୍କୁ ଭଲ ଲାଗିବ। 20 ଟଙ୍କା ଦେଇକି ଜୁସ୍ ପିଇବେନି, କିନ୍ତୁ 100 ଟଙ୍କା ଦେଇକି ମଦ ପିଇବେ। ତ ସବୁକିଛି ତାମସିକ। ସେମିତି ସାତ୍ୱିକ ପ୍ରାଣୀ ବାହାର ଆମେରିକା ମାନଙ୍କରେ ସେମାନେ କାଉ ଥେରାପି କରୁଛନ୍ତି। 12 ଘଣ୍ଟା, 3 ଘଣ୍ଟା, କେବଳ 3 ଘଣ୍ଟା ନାହିଁ, ଗୋଟିଏ ଘଣ୍ଟା ପାଇଁ ଗୋମାତା ସାଙ୍ଗରେ ଆପଣଙ୍କୁ ରଖିବା ପାଇଁ ଦେବେ, ତା ପାଇଁ 12,000 ଟଙ୍କା ଚାର୍ଜ କରୁଛନ୍ତି। କ'ଣ ପାଇଁ ନା ଯେତେବେଳେ ମଣିଷର ମାନସିକ ସ୍ଥିତି ଖରାପ ହେଉଛି, ତାକୁ ଯେତେବେଳେ ମେଡ଼ିସିନ ତାପରେ କାମ କରୁନି, ଆମେରିକାରେ ସେମାନେ କାଉ ଥେରାପି କରୁଛନ୍ତି। କାରଣ ଗୋମାତାଙ୍କ ପାଖରେ ଏତିକି ଶକ୍ତି ଅଛି, ତାଙ୍କ ଭିତରେ ଏତିକି ପଜିଟିଭନେସ୍ ଅଛି, ଏତିକି ସକାରାତ୍ମକ ଶକ୍ତି ଅଛି, ଗୋଟେ ବ୍ୟକ୍ତିର ନକାରାତ୍ମକ ଗୁଣକୁ ସେ ଟାଣିକି ନେଇ ପଳେଇବେ। ଆମେରିକାର ସାଇଣ୍ଟିଷ୍ଟ ମାନେ ଏଇଟା କରୁଛନ୍ତି, ଡକ୍ଟର ଏଇଟା ଥେରାପି ଦେଉଛନ୍ତି, କିନ୍ତୁ ଇଣ୍ଡିଆରେ ଗୋମାତାମାନଙ୍କୁ ବାହାରକୁ କରୁଛନ୍ତି। ଆଉ ଯେମିତି ଆମେରିକାରେ ଏବେ ଗୋ ହତ୍ୟା କରି କରି ସେମାନେ ମାନସିକ ଦୃଷ୍ଟିକୋଣରୁ ଭାରାକ୍ରାନ୍ତ ହେଇଯାଇଛନ୍ତି, ସେମିତି ଭାରତ ବି ସେମିତି ହେଇଯିବ ଆଉ କ'ଣ। ଯେମିତି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Grass on the other side is always greener", କି ସବୁବେଳେ ଲାଗେ କି ଦୂର ପାହାଡ଼ ସୁନ୍ଦର ଦିଶେ, ଯେମିତି ଆମର କୁହାଯାଏ। ସେମିତି ଏବେ ଲୋକମାନଙ୍କୁ ଲାଗୁଛି ଆମେ କ'ଣ ଦୂର ଆମେରିକା ଭଳିଆ ହେଲେ ଆମେ ଖୁସିରେ ରହିବୁ, କିନ୍ତୁ ଆମେରିକା ସେଭଳିଆ ହେଇସାରିଛି, ସେ ଖୁସିରେ ନାହିଁ। ତ ସେମିତି ଗୋ ହତ୍ୟା, ଗୋ ଚାଲାଣ, ଏଇଟା ସରକାରଙ୍କୁ ଧ୍ୟାନ ଦେବା ଦରକାର। କାରଣ ଗୋଙ୍କୁ ମାତା କୁହାଯାଏ। ଆମେ କେବଳ ପଶୁ ବୋଲି ଆମେ ଦେଖୁନୁ, ଆମ ଶାସ୍ତ୍ରରେ, ଆମ ଧର୍ମରେ ଗୋମାତାଙ୍କୁ ମାର ସମ୍ମାନ ଦିଆଯାଇଛି। ତ ଏଥିପ୍ରତି ସରକାର ଟିକେ ସଚେତନ ହେବା ଦରକାର।
କେବଳ କ'ଣ ପ୍ରଶାସନର ଦାୟିତ୍ୱ, ଆମ ଜନସାଧାରଣଙ୍କ ଦାୟିତ୍ୱ?
ଜନସାଧାରଣଙ୍କ ଦାୟିତ୍ୱ ନା, ଯେମିତି ଆମେ କିଛି ଦିନ ତଳେ କୋରାପୁଟ ସାଇଡ଼ରେ ଯାଇଥିଲୁ, ସେଇପଟ ସେଇ ସାଇଡ଼ରେ ମ୍ୟାକ୍ସିମମ୍ ହିନ୍ଦୁମାନେ ହିଁ ଗୋମାତାଙ୍କୁ ବିକ୍ରି କରିଦେଉଛନ୍ତି। ତ ସଚେତନତା ବୃଦ୍ଧି କରିବାର ଅଛି, ମିଡ଼ିଆ ମାଧ୍ୟମରେ ହଉ, ଲୋକମାନଙ୍କ ପାଖକୁ ଯାଇ ଯାଇ କେମିତି ଗୋମାତାଙ୍କୁ କେମିତି ସମସ୍ତେ କ'ଣ କରୁଛନ୍ତି, ଯେତେବେଳେ ସେମାନେ ବି କରିବେ କ'ଣ, ଗରିବ ଲୋକ, ଆଉ ଗୋ ଚାଷ ପ୍ରତି ସେତିକି ପ୍ରୋତ୍ସାହନ ମିଳୁନି ସରକାରଙ୍କ ଠାରୁ। ଆଉ ସେ ଯେତେବେଳେ ଦେଖୁଛନ୍ତି କ୍ଷୀର ପାଉନାହାନ୍ତି କୌଣସି ପ୍ରକାର, ତାଙ୍କୁ କିଛି ଗୋମାତା କେବଳ ତାଙ୍କର ଗୋମାତାଙ୍କୁ ଖାଇବା ଦେଇ ଦେଇ ତାଙ୍କର ଦିନ ଯାଉଛି। ତ ସେତେବେଳେ ଏକ୍ସପେଣ୍ଡିଚର ତାଙ୍କର ଅଧିକା ବଢ଼ୁଛି, ସେତେବେଳେ ସେ ବାଧ୍ୟ ହେଇକି ବିକୁଛନ୍ତି, ଆଉ କରିବେ କ'ଣ?
ଭୁବନେଶ୍ୱରରେ ଯଦି ଦେଖିବା ବି, ଗୋମାତାଙ୍କୁ ବାହାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଆକ୍ସିଡେଣ୍ଟ ହେଉଛନ୍ତି, ମୃତ୍ୟୁ ହେଉଛନ୍ତି। ତ ଏହାକୁ ନେଇ ଆପଣ?
ଧୀରେ ଧୀରେ ତ ସମାଜ ପରିବର୍ତ୍ତନ ହେଇଗଲାଣି। ସମାଜରେ ଆଉ କେହି ଗୋମାତାଙ୍କୁ ମାନେ ରଖିବା, ପାଳିବା ଏ ଦୃଷ୍ଟିକୋଣରେ କେହି, ଏ ଦିଗରେ କେହି ଆଉ ସଚେତନ ହେଉନାହାନ୍ତି। ତ ସ୍ୱାଭାବିକ ଭାବରେ ଏଇଟା ବଢ଼ୁଛି। ଆଉ ଏଇଟା କେବଳ ଆର କେବଳ ପ୍ରତିକାର କରିହେବ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ଯେମିତି ଆମର ସବୁ ସଚେତନତା ଦିଗରେ ଯେମିତି ରାଲି ବଗେରା କରାହେଉଛି, ସେମିତି ଯଦି ଗୋ ହତ୍ୟା ଆଉ ଗୋ ରକ୍ଷା ବିଷୟରେ ଯଦି ଏଇ ମିଡ଼ିଆ ମାଧ୍ୟମରେ ହଉ, ପାଖ ଲୋକମାନଙ୍କ ପାଖକୁ ଯାଇ ଯାଇ ଯଦି ଲୋକମାନଙ୍କୁ ସଚେତନ କରାଯିବ, ପ୍ରୋତ୍ସାହନ କରାଯିବ, ତାହେଲେ ଗୋ ରକ୍ଷାଟା ବୃଦ୍ଧି ହେଇପାରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।